2 ମାସରୁ ଅଧିକ ସମୟ ହେଲାଣି, କିନ୍ତୁ ସରିପାରୁନି ୟୁକ୍ରେନ-ରୁଷିଆ ଯୁଦ୍ଧ। ବିଭିନ୍ନ ଅଞ୍ଚଳରେ ପୁଟିନ୍ ସେନା ଘନଘନ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ପୁଣି ଥରେ ୟୁକ୍ରେନକୁ ସହାୟତା କରୁଥିବା ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ପୁଟିନ। ସେପଟେ ଆମେରିକାର ଏକ ସଂସ୍ଥାର ରିପୋର୍ଟ ଅନୁସାରେ ଯୁଦ୍ଧ ପରେ ଅନେକ ବର୍ଷ ପର୍ଯ୍ୟନ୍ତ କ୍ଷତିପୂରଣ କରିପାରିବନି ରୁଷିଆ। ଆସନ୍ତୁ ଦେଖିବା ଏ ରିପୋର୍ଟ।
କେବେ ସରିବ ୟୁକ୍ରେନ-ରୁଷିଆ ଯୁଦ୍ଧ? କିଏ ଜିତିବ, କିଏ ହାରିବ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। କାରଣ ୟୁକ୍ରେନ ମାଟିରେ ଘନ ଘନ ଆକ୍ରମଣ ଜାରି ରଖିଛି ରୁଷିଆ। ଏହା ଭିତରେ ସିଂହଭାଗ ଅଞ୍ଚଳ ଧ୍ୱଂସସ୍ତୂପ ପାଲଟି ସାରିଛି। ଏବେ ଯୁଦ୍ଧ ମଇଦାନକୁ ଏଣ୍ଟ୍ରି କରିବ ରୁଷିଆର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସେପଟେ ଏହି ଯୁଦ୍ଧ 10 ବର୍ଷ ପର୍ଯ୍ୟନ୍ତ ଲାଗି ରହିପାରେ, ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ଇଂଲଣ୍ଡର ବୈଦେଶିକ ସଚିବ ଲିଜ୍ ଟ୍ରସ୍। ସେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ସତର୍କ କରାଇ କହିଛନ୍ତି ଯେ ଯଦି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଜୟୀ ହୁଅନ୍ତି, ତେବେ ସମଗ୍ର ୟୁରୋପ ଏବଂ ବିଶ୍ୱବ୍ୟାପୀ ଅକଥନୀୟ ଦୁଃଖ ଆହୁରି ବଢ଼ିଯିବ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଦୀର୍ଘକାଳ ଚାଲିବ ଏବଂ ସେଥିଲାଗି ୟୁରୋପ ପ୍ରସ୍ତୁତ ରହିବା ଉଚିତ ବୋଲି ଟ୍ରସ୍ କହିଛନ୍ତି।
The war in Ukraine is our war. It's everyone's war, because Ukraine's victory is a strategic imperative for all of us. Heavy weapons, tanks, aeroplanes, digging deep in our inventories, ramping up production. We need to do all of this.
ସେହିପରି ୟୁକ୍ରେନୀୟ ଅଞ୍ଚଳକୁ ନିୟନ୍ତ୍ରଣ କରି ରଖିଲେ ପୁଟିନ ଜର୍ଜିଆ ଏବଂ ମୋଲଡୋଭା ଉପରେ ଆକ୍ରମଣ କରିପାରନ୍ତି ବୋଲି ଇଂଲଣ୍ଡର ସରକାରୀ ଅଧିକାରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଅଭିଭାଷଣରେ ପୁଟିନଙ୍କୁ ଜଣେ ଆକାଂକ୍ଷୀ ଦୁଷ୍ଟ ଆକ୍ରମଣକାରୀ ଭାବେ ଅଭିହିତ କରି ଲିଜ୍ ଟ୍ରସ୍ କହିଛନ୍ତି, ତାଙ୍କ ଆକ୍ରମଣକୁ ପ୍ରତିହତ କରାଯିବା ଉଚିତ। ସମଗ୍ର ୟୁକ୍ରେନରୁ ରୁଷିଆକୁ ହଟାଇବା ଲାଗି ଇଂଲଣ୍ଡ ଏବଂ ତାର ମିତ୍ର ରାଷ୍ଟ୍ରମାନେ ଅଗ୍ରସର ହେବା ଉଚିତ ବୋଲି ସେ କହିଛନ୍ତି।
And when the guns finally fall silent in Ukraine, it means making sure Kiev has the resources it needs to maintain security, deter further attacks, and rebuild. That's why we're working on a joint commission with Poland to ensure Ukraine is equipped with NATO standard weapons. And it's why we're determined to work with the US, with the EU, and other allies on a new Marshall Plan for the country.
ରୁଷିଆର ଶକ୍ତି ସାରା ଦୁନିଆ ପାଇଁ ରହସ୍ୟଜନକ। କେତେବେଳେ ପୁଟିନ କ'ଣ କରିବେ ତାହା ବି ଅନିଶ୍ଚିତ। ତେଣୁ ଏହାକୁ ହାଲୁକା ଭାବେ ନେବା ରୁଷିଆର ଶତ୍ରୁ ଦେଶମାନଙ୍କ ପକ୍ଷେ ନିହାତି ମୂର୍ଖାମି। ସେଥିପାଇଁ ପୁଣି ଥରେ ଧମକ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି ଯେ ଯଦି କୌଣସି ଦେଶ ୟୁକ୍ରେନ ବିରୋଧରେ ଚାଲିଥିବା ଯୁଦ୍ଧରେ ହସ୍ତକ୍ଷେପ କରନ୍ତି, ସେହି ଦେଶ ଉପରେ ରୁଷିଆ ଆକ୍ରମଣ କରିବ। ଯୁଦ୍ଧରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିବା ଦେଶ ଉପରେ ତୁରନ୍ତ ଆକ୍ରମଣ ପାଇଁ ରୁଷିଆ ସମସ୍ତ ବ୍ୟବସ୍ଥା କରିଛି। ଏହା ସହ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ପଠାଇବା ବନ୍ଦ କରିବା ପାଇଁ ଆମେରିକାକୁ ପୁଟିନ ଚେତାବନୀ ଦେଇଛନ୍ତି। ପାଶ୍ଚାତ୍ୟ ଦେଶକୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ରାଷ୍ଟ୍ରପତି ପୁଟିନ। ତାଙ୍କରି କହିବା କଥା, ପାଶ୍ଚାତ୍ୟ ଦେଶରୁ ବୃହତ ଅସ୍ତ୍ରଶସ୍ତ୍ର ବିତରଣ ଯୁଦ୍ଧକୁ ଆହୁରି ଉତ୍ତେଜିତ କରୁଛି। ପଶ୍ଚିମ ଦେଶମାନେ ଏକାଠି ରୁଷିଆକୁ ବିଭିନ୍ନ ଭାଗରେ ବିଭକ୍ତ କରିବାକୁ ଚାହୁଁଛନ୍ତି। ୟୁକ୍ରେନକୁ ରୁଷିଆ ସହିତ ଯୁଦ୍ଧ କରିବାକୁ ମଧ୍ୟ ପାଶ୍ଚାତ୍ୟ ଦେଶମାନେ ପ୍ରବର୍ତ୍ତାଇଥିବା ଅଭିଯୋଗ କରିଛନ୍ତି ପୁଟିନ।
Любовь к родине – одна из ключевых основ российской государственности и важнейшая ценность для нашего общества, которая неизменно проявляется в решающие для страны моменты. Такая сплоченность людей дорогого стоит. Гарантирует, что Россия достойно ответит на самые сложные вызовы и угрозы.
ସେପଟେ ମସ୍କୋ ଗସ୍ତ କରିବା ପରେ କିଭ୍ ଗସ୍ତ କରିଛନ୍ତି ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍। ବୁଚାରେ ସେ କହିଛନ୍ତି ଯେ ବୁଚା ଅବସ୍ଥା ଦେଖି ମୁଁ ବହୁତ ଦୁଃଖିତ। ଏହାର ସବିଶେଷ ତଦନ୍ତ କରାଯିବ। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବୁଚା ନରସଂହାର ମାମଲାର ତଦନ୍ତ କରୁଛନ୍ତି। ଘଟଣାର ପ୍ରତିଟି ଦିଗକୁ ଅନୁଶୀଳନ କରି ତଦନ୍ତ କରାଯାଉଥିବା ସେ କହିଛନ୍ତି। ଏହା ସହ ଏକବିଂଶ ଶତାବ୍ଦୀରେ ଯୁଦ୍ଧ ଏକ ଅଲୋଡ଼ା ଏବଂ ଅତ୍ୟନ୍ତ ଅମଙ୍ଗଳ ବୋଲି ସେ କହିଛନ୍ତି।
It makes me feel how important it is a thorough investigation and accountability. Fully support the International Criminal Court, and I appeal to the Russian Federation to accept to cooperate. So the war is an absurdity in the 21st century.
ଏହାରି ଭିତରେ ଯୁଦ୍ଧ ଯୋଗୁଁ ଅନେକ ବର୍ଷ ପଛକୁ ଚାଲିଯାଇଛି ରୁଷିଆ। ଆମେରିକାର The Center for Strategic and International Studies report ଅନୁସାରେ ୟୁକ୍ରେନ ଯୁଦ୍ଧ ପାଇଁ ରୁଷିଆ ଅନେକ ବର୍ଷ ପଛକୁ ଚାଲିଯାଇଛି। ଏହାର ପ୍ରଭାବରେ ଆଗକୁ କିଛି ବର୍ଷ ପର୍ଯ୍ୟନ୍ତ ରୁଷିଆ ସେନା ଆଉ ଯୁଦ୍ଧ ଲଢ଼ିପାରିବେ ନାହିଁ। କାରଣ ଏହି ଯୁଦ୍ଧରେ ରୁଷିଆର ଏତେ କ୍ଷତି ହୋଇଛି ଯେ ନିଜ ସୈନିକଙ୍କ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ଏବଂ ଅନ୍ୟ ଆବଶ୍ୟକତା ପୂରଣ କରିବାକୁ ଅନେକ ବର୍ଷ ଲାଗିଯିବ। ସେହିପରି ପୁଟିନଙ୍କ ପାଇଁ ଡୋନବାସ ଲଢ଼େଇ ମଧ୍ୟ ଏବେ ମୁସ୍କିଲ ହୋଇପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି, କାରଣ ରୁଷିଆ ସେନା ପାଖରେ ଏବେ ଅସ୍ତ୍ରଶସ୍ତ୍ର ହ୍ରାସ ପାଇବାରେ ଲାଗିଛି। ଯେତେବେଳେ ଫେବୃଆରୀ 24 ତାରିଖରେ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ସବୁଠୁ ଅଧିକ ଚିନ୍ତା ବ୍ୟକ୍ତ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ସେତେବେଳେ ବିଡେନଙ୍କୁ ଏହା ବି ଭୟ ଥିଲା ଯେ ଏହି ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନ ନେଉ। ଏହା ସହ ବିଶ୍ୱରେ ପରମାଣୁ ଆକ୍ରମଣର ଆଶଙ୍କା ମଧ୍ୟ ଦେଖାଦେବା ନେଇ ସେ କହିଥିଲେ। କିନ୍ତୁ ଏବେ ଆମେରିକା ଆଉ ସେଭଳି ଚିନ୍ତା ପ୍ରକଟ କରୁନାହିଁ। ଏହା ୱାଶିଂଟନର ବୟାନକୁ ଦେଖିଲେ ଜଣାପଡ଼ୁଛି। ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ୟୁକ୍ରେନର ବିଜୟ ନେଇ ଆଶା ପ୍ରକଟ କରିଛନ୍ତି। ଏହି ଯୁଦ୍ଧରେ ଯିଏ ବି ଜିତୁ, ଆମେରିକାର କଚେପୁଅ ବାର ହେବ, କାରଣ କଡ଼ା ପ୍ରତିବନ୍ଧକ ସତ୍ତ୍ୱେ ଆମେରିକା ବିଜୟୀ ହେଲେ ବି ଅନେକ କିଛି କ୍ଷତି ସହିବ। ରୁଷିଆ ନିଜର ପୂର୍ବ ସ୍ଥିତି ହରାଇ ବସିବ। ଏହା ସହ ଚୀନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଦୁନିଆକୁ ଦେଖାଇବା ପାଇଁ ଯଦିଓ ପୁଟିନ ଡୋନବାସ ଦଖଲ କରି ଏହାକୁ କ୍ରିମିଆ ସହ ଯୋଡ଼ିଦେବେ, କିନ୍ତୁ ଏତେ ବଡ଼ ଯୁଦ୍ଧର ପରିଣାମ ପୁଟିନକୁ ବିଜୟ କରିପାରିବ ନାହିଁ। ପ୍ରଶ୍ନ ଏହା ଉଠୁଛି ଯେ କ'ଣ ପୁଟିନ କୋଟି କୋଟି ଟଙ୍କା ଯୁଦ୍ଧରେ ଖର୍ଚ୍ଚ କରି କେବଳ ଡୋନବାସ ହାସଲ କରି ଏହାକୁ କ୍ରିମିଆ ସହ ମିଶାଇବା ପାଇଁ ଯୁଦ୍ଧ ଲଢୁଛନ୍ତି? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।